ଜରାଜୀର୍ଣ୍ଣ ଅବସ୍ଥାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଓଡ଼ିଶାର ବରପୁତ୍ରଙ୍କ ପାଇଁ କାହାରି ନିଘା ନାହିଁ। ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ଖ୍ୟାତି ପାଇଁ ସେ ଦେଶ ତଥା ଦେଶ ବାହାରେ ମଧ୍ୟ ବେଶ୍ ସମ୍ମାନିତ। ମାତ୍ର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆବର୍ଗ ପଞ୍ଚାୟତରେ ଥିବା ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। 2006 ମସିହାରେ ସେତେବେଳର ବିଧାୟିକା ଅଞ୍ଜଳି ବେହେରାଙ୍କ ସମୟରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତାପରଠାରୁ ରକ୍ଷଣାବେକ୍ଷଣ ଅଭାବରୁ ବିଜୁ ପଟ୍ଟନାୟକଙ୍କ ଏହି ପ୍ରତିମୂର୍ତ୍ତିଟି ଭାଙ୍ଗି ଯାଇଥିବା ବେଳେ ପ୍ରତିମୂର୍ତ୍ତିଟି କାହାର ବୋଲି ଜଣା ମଧ୍ୟ ପଡ଼ୁନାହିଁ। ବର୍ତ୍ତମାନ ସମୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀଟି ବିଜେଡି ଶାସନ ଅଧୀନରେ ଥିଲେ ସୁଦ୍ଧା କୌଣସି ନେତାଙ୍କଠାରୁ ନେଇ ପ୍ରଶାସନ ପର୍ଯ୍ୟନ୍ତ କାହାରି ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ସାମ୍ବାଦିକମାନେ ଖବର ପ୍ରସାରଣ କରିବାକୁ ଯାଉଥିବା ସମୟରେ ଏହି ପ୍ରତିମୂର୍ତ୍ତି ଉପରେ ସେମାନଙ୍କର ନଜର ପଡ଼ିଥିଲା। ସେମାନେ ବିଦ୍ୟାଳୟ ପରିସରକୁ ଯାଇ ପଚରାଉଚରା କରିବା ସମୟରେ ସେ ବିଦ୍ୟାଳୟର ଖେଳ ଶିକ୍ଷକ ସାମ୍ବାଦିକମାନଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରିଥିଲେ ଏବଂ ଆମେ କଲେକ୍ଟରଠୁ ନେଇ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛୁ ବୋଲି ଚିଙ୍କି ଉଠିଥିଲେ।
ଆପଣ କହୁଛନ୍ତି କଲେକ୍ଟର ଅଣଦେଖା କରୁଛନ୍ତି, କଲେକ୍ଟରଙ୍କୁ ବି କହିଲେ ଶୁଣିବେନି କଲେକ୍ଟର।
ଆମେ ଜଣେଇଛୁ, ଏ କଥା ମୁଁ କହିଛି।
ତାହେଲେ କଲେକ୍ଟର ଅଣଦେଖା କରୁଛନ୍ତି?
କିଏ ଆଉ ଜାଣିଲା ତାଙ୍କ ପାଖରେ କଣ କାମ ଅଛି, କଣ ନାହିଁ।
ନାଇଁ, ଆପଣ କହିଲେ ନା କଲେକ୍ଟର ଅଣଦେଖା କରୁଛନ୍ତି।
ମତେ ସେ କଥା କୁହନ୍ତୁନି। କଲେକ୍ଟରକୁ ଆମେ ଜଣେଇଛୁ, ମିନିଷ୍ଟରକୁ ଜଣେଇଛୁ, ସବୁ ପ୍ରକାର କହିଛୁ, ମ୍ୟାନେଜରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ ଆମେ।
ତାହେଲେ କଣ ସମସ୍ତେ ଅଣଦେଖା କରୁଛନ୍ତି?
କିଏ ଜାଣିଲା?
ସମସ୍ତେ
ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି?
ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଆସି ସାମ୍ବାଦିକମାନଙ୍କୁ ବୁଝାସୁଝା କରିବା ସହ ଶୀଘ୍ର ପ୍ରତିମୂର୍ତ୍ତିକୁ ସଜଡ଼ାଯିବ ବୋଲି କହିଥିଲେ।
ତାଙ୍କର ମୁଁ ଦେଖୁଛି ବୁଦ୍ଧି ବୃତ୍ତି ବୁଦ୍ଧି ଠିକ୍ ଭାବେ ଉଦୟ ହେଇନି। ସେ ଯେଉଁଟା କହିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ବର୍ତ୍ତମାନ ତ ଆମ ପ୍ରେସିଡେଣ୍ଟ ମୁଁ ଆମେ ନଥିଲୁ, ମୁଁ ନଥିଲି, ମୁଁ ଯାଇଥିଲି ବ୍ୟାଙ୍କ ଆଡ଼େ। ନା, ମୁଁ ତାଙ୍କୁ କହିଲି, ସେ ମୋତେ ମୋ ଆଗରେ କହିଲେ ନାଇଁ, ମୁଁ ଯେଉଁଟା କହିଦେଇଛି ଭୁଲ କହିଦେଇଛି, ଆଉ କେବେ ଆସିଲେ ବି ମୁଁ କେବେ ବି ଏମିତି ଭୁଲ କଥା ତାଙ୍କୁ କହିବିନି। ସେ ଭୁଲ ବଶତଃ କହିଦେଇଛନ୍ତି, ଆଉ କଣ।
କାଲି ପାଣ୍ଡିଆନଙ୍କର ଆପଣ ଏପଟେ ରକ୍ଷଣାବେକ୍ଷଣର କରିବେ ନା ସେମିତି ବିଜୁ ବାବୁଙ୍କ
ନା, ରକ୍ଷଣାବେକ୍ଷଣ ନିହାତି ହେବ।
ତେବେ ଯାହାଙ୍କ ନାଁରେ 24 ବର୍ଷ ଓଡ଼ିଶାରେ ଶାସନ ଚାଲିଛି, ତେବେ ଓଡ଼ିଶାର ଏହି ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଅସମ୍ମାନ ଆଦୌ ଗ୍ରହଣୀୟ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ସେମିତି କିଛି ୟାକ ନାହିଁ। ତାଙ୍କର ଜୟନ୍ତୀରେ ଦିଆହେଉଥିଲା, ଫୁଲମାଳ ଦିଆହେଉଥିଲା, ଏବେ ବି ଦିଆହେଉଛି, ଫୁଲ ଦିଆହେଉଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରେ ଉପରେ ଛାତ।
ଆଜ୍ଞା, ଏବେ ଫୁଲ ଦିଆହେଇଛି?
ହଁ।
କଣ ଦେଖା?
ଏଠି ଏତେ ସ୍କୁଲ କର୍ତ୍ତୃପକ୍ଷ ସଚେତନ ବି ନୁହନ୍ତି। ତାଙ୍କୁ କହିଲେ ବି ସେ ହଁ ଆମେ ଏମାନଙ୍କୁ କହିବୁ, ଏଇଟା ଗୋଟେ କ'ଣ କରିବେ କି କ'ଣ, କିନ୍ତୁ କିଛି ବି ହେଇପାରୁନି।
ହିନ୍ଦୋଳରୁ ଗୌତମ ମୁଦଲିଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।